ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ସାଧାରଣ ଜୀବନଯାତ୍ରା ପୁରା ବ୍ୟାହତ ହୋଇଛି। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ ସାଧାରଣ ଲୋକେ ମଧ୍ୟ ପୁରା ସମର୍ଥନ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ 4 ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଉଛି। ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ସହିତ ରେଳରୋକ କରାଯାଇଛି। କିନ୍ତୁ ବନ୍ଦରୁ ବାଦ ପଡ଼ିଛି ଜରୁରୀ ସେବା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ନିଷ୍ପତ୍ତି କରିଛନ୍ତି ଯେ ଆମେ ଯେଉଁ ଜାଗାରେ ମଧ୍ୟ ହାଇକୋର୍ଟ ଆମର ଏଠି ବେଞ୍ଚ ପ୍ରତିଷ୍ଠା ହେଉ, ସେହି ଉଦ୍ଦେଶ୍ୟରେ ଆମେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡାକରା ଦେଇଛୁ। କଟକ ଠାରୁ ଆମେ ଏଇଠି 500 କିଲୋମିଟର ଦୂରରେ ଅଛୁ, ତେଣୁ ଆମକୁ ଏଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ, ସେହି ଉଦ୍ଦେଶ୍ୟରେ ଆମେ ସ୍ଥାୟୀ ବେଞ୍ଚ କରାଯାଉ, ସେଇଥିପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ।